ଛାମୁଣ୍ଡା ଗ୍ରାମରେ ପ୍ରଭୁ ଦଧିବାମନ ସ୍ୱାମୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମରେ ଜଗତର ନାଥ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ପୁରାତନ ମନ୍ଦିର ଭାଙ୍ଗି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ଆଜକୁ ପ୍ରାୟ 4 ବର୍ଷ ଧରି ଅହରହ ଚାଲିଥିଲା। ମନ୍ଦିର କାର୍ଯ୍ୟ ଶେଷରେ ଆଜି ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳ ଦଶମୀ 19/3/2024 ମଙ୍ଗଳବାରଠାରୁ 29/3/2024 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ନବକଳେବର ଏବଂ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ତଥା 72 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ବହୁ ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି। ସେଥିରେ ମହାନ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଯେଉଁଠି ଶୁଣିବ ଜୟ ଜଗନ୍ନାଥ ହିଁ ଶୁଣିବାକୁ ମିଳୁଛି। ପଣ୍ଡିତମାନେ ପ୍ରଥମେ ଅଧିବାସ, ଦ୍ୱିତୀୟ ଦିନ ଅଖଣ୍ଡ ନାମଯଜ୍ଞ ଆରମ୍ଭ, ତୃତୀୟ ଏବଂ ଚତୁର୍ଥ ଦିନ ଚାଲିଥିଲା ମନ୍ଦିର ପ୍ରତିଷ୍ଠା, ବନଯାଗ, କଳସ ଯାତ୍ରା, ଅଙ୍କୁରାରୋପଣ, ଶାଲ ପୂଜା, ସୂର୍ଯ୍ୟ ପୂଜା, ଘୃତଯଜ୍ଞ, ଦେବତାଙ୍କ ମହାସ୍ନାନ ନୀତି, ରତ୍ନମୁଦ, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ପରେ ନଗର ଭ୍ରମଣ, ସିଂହାସନ ଆହରଣ, ଘୃତଯଜ୍ଞ ପୂର୍ଣ୍ଣାହୁତି ସହିତ ନାମଯଜ୍ଞ ପୂର୍ଣ୍ଣାହୁତି, ଯମୁନା ସ୍ନାନ ଓ ପ୍ରସାଦ ସେବନ ରୀତିନୀତି ରହିଛି। ଏହି ନାମଯଜ୍ଞରେ ବହୁ ସୁନ୍ଦର ନାମଦଳ ତଥା ଛାମୁଣ୍ଡା, ମାଣିତରା, ଆଜ୍ଞା ପ୍ରସାଦ, ଘୋଳପୁର, ଉଲିଦିନ, ଭଗତ ପ୍ରସାଦ, ଆଠଗଡ଼ ମନ୍ଦାର ପରି ବହୁ ସୁନ୍ଦର ନାମଦଳ ଉପସ୍ଥିତ ଥିଲେ। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହି ମନ୍ଦିର ସମ୍ପୂର୍ଣ୍ଣ ହୋଇଛି।
ଆପଣ ପରିଚୟ? ଏ ମନ୍ଦିର ବିଷୟରେ, ମନ୍ଦିର କେତେ ଦିନ ଧରି କାର୍ଯ୍ୟ ଚାଲିଛି?
ମନ୍ଦିର ଦୀର୍ଘ 2019 ମସିହାରୁ ହେଇଛି। ବର୍ତ୍ତମାନ ମାର୍ଚ୍ଚ 28 ତାରିଖରେ ତାକୁ
ଏଥିରେ କିଏ କିଏ ସହଯୋଗ କରିଛନ୍ତି?
ଗାଁ ଗ୍ରାମ୍ୟ ପରିଚାଳନା କମିଟି ତିଆରି ହେଇଛି ଏଥିପାଇଁ ଏବଂ ସରକାରଙ୍କ ମଧ୍ୟ ସହାନୁଭୂତି ରହିଛି, ଅର୍ଥଦାନ ରହିଛି। ଏହି ମାଧ୍ୟମରେ ମନ୍ଦିର ସମ୍ପୂର୍ଣ୍ଣ ହେଇଛି।
ମନ୍ଦିର ଯୋଗୁଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଯୁବକ ହିସାବରେ ଆମ ପିରିୟଡ଼ରେ ଏଇଟା ପ୍ରସ୍ତୁତ ହେଲା। ଜୟ ଜଗନ୍ନାଥ। ଯାହା ହଉ, ଆମ ପିରିୟଡ଼ରେ ହେଲା, ଏଇଟା ଆମର ବଡ଼ ଭାଗ୍ୟ। ଏଇଭଳିଆ ଭାଗ୍ୟ ହୁଏତ ଆଉ ଅନ୍ୟ ପିଢ଼ି ପାଇପାରିବ ନ ପାଇପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଆପଣଙ୍କ ପରିଚୟଟି?
କୁମୁଦଚନ୍ଦ୍ର ପାଢ଼ୀ।
ମନ୍ଦିର ବିଷୟରେ ଆଜ୍ଞା କ'ଣ କହିବେ?
ଗୋଟେ କମିଟିର ମେମ୍ବର।
ଯେଉଁ ଆଜି ମନ୍ଦିର ପ୍ରତିଷ୍ଠା ଚାଲିଛି, ତା ବିଷୟରେ କ'ଣ କହିବେ?
ମନ୍ଦିର ତ ଏଇ ଭଗ୍ନ ଅବସ୍ଥାରେ ଥିଲା, ୟାକୁ ପୁନରୁଦ୍ଧାର କରାଯାଇଛି। ଏବଂ ବହୁତ ପୁରା ପୂର୍ବତନ ପୁରାତନ ମନ୍ଦିର, ଏକ 200-300 ବର୍ଷ ଆମ ପୂର୍ବପୁରୁଷମାନେ କରିଥିଲେ। ୟାକୁ ପୁରା ଭଗ୍ନ ହେଇକି ଥିଲା। ଗାଁ ଲୋକଙ୍କର ତତ୍ତ୍ୱାବଧାନରେ ଏବଂ ସରକାରଙ୍କର କିଛି ସାହାଯ୍ୟରେ ୟାକୁ ପୁନରୁଦ୍ଧାର କରାଗଲା। ଯେତିକି ବିଗ୍ରହ ଥିଲେ, ସବୁ ବିଗ୍ରହକୁ ଆଜି ଇଏ କରାଯିବ, କ'ଣ ପାତାଳି କରାଯାଇକିରି ନୂଆ ବିଗ୍ରହ, ନୂତନ ବିଗ୍ରହ ହୋଇଛନ୍ତି। ସେଇ ବିଗ୍ରହ ଆଜି ତାଙ୍କର ଇଏ ଦିବସ, ଆଜି ସ୍ନାନ ଦିବସ। ଆଜି ସ୍ନାନ କଲା ପରେ କାଲି କ'ଣ କରାଯିବ? ନ୍ୟାସ ହେବ। ପହରଦିନ ପ୍ରଭୁ ନଗର ଭ୍ରମଣ କରି, ବିଭିନ୍ନ ପଟୁଆରେ ନଗର ଭ୍ରମଣ କରି ସିଂହାସନ ଆରୋହଣ କରିବେ ଏବଂ 19 ତାରିଖ ଦିନ ସକାଳୁ ଏ ଯେଉଁ ନାମ ହେଉଛି 72 ଅଖଣ୍ଡ ନାମ, ଆଗ ପୂର୍ଣ୍ଣାହୁତି ହେବ।
ମା, ଜଗନ୍ନାଥ ମନ୍ଦିର ଆପଣଙ୍କ ଗାଁରେ ହେଉଛି, ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି, ମାନେ କହି ହଉନି କିଛି ଖୁସିରେ।
କ'ଣ କହିବେ?
ତାଙ୍କ ଦୟା ମାନେ ନବକଳେବର ହେଲେ କୋଟି କୋଟି ଲୋକ ଆସୁଛନ୍ତି, କାହିଁ କୁଆଡ଼େ ଆସି ଖାଉଛନ୍ତି। ତାଙ୍କ ଦୟା ମାନେ କହି ହଉନି। ଆଉ ହୃଦୟର ଅନ୍ତର ବେଦନା ବହୁତ ଖୁସି ଲାଗୁଛି। ଆମର ପାଟଣା ସାହି।
ଆପଣ ଦେଖିବାକୁ ପାଉଛି, ଆପଣ ଭାବରେ ବିଭୋର ହେଇଯାଇଛନ୍ତି।
ପୁରା ଜଗନ୍ନାଥଙ୍କର ଆଉ ମାନେ ଦେଖିବି ବୋଲିକି ବହୁତ ସମୟ ହେଲା ଆସି ଅପେକ୍ଷା କରିଛି।
ଆଜି କାଳିଆକୁ କ'ଣ କହିବେ?
କହିବି, ଭଗବାନ ସଂସାରକୁ ସୁଖୀ ରଖ, ଜୀବନକୁ ସୁଖୀ ଦିଅ, ସମସ୍ତଙ୍କୁ ମାନେ ଦୟା ଦେଇ ଭାବ ବିହ୍ୱଳ ସମସ୍ତଙ୍କୁ ଭକ୍ତମାନଙ୍କୁ ଭଲ ରଖ। ଆଉ ଅନ୍ତରରେ ଭଗବାନ ହେ ପ୍ରଭୁ କେମିତି ମୁକ୍ତି କରିଦିଅ। ଆଉ କ'ଣ କହିପାରିବି? ତାଙ୍କର ତ ଅପାର କରୁଣା, ତାଙ୍କୁ କିଛି କହିହବ ନା ମାଗିହବ, ସବୁ ତାଙ୍କର ଇଚ୍ଛା। ତାଙ୍କ ବିନା ଗଛରୁ ପତ୍ର ବି ହଲେ ନାହିଁ। ତାଙ୍କ ଦୟାରେ ସବୁ କିଛି ହେଲା। ହେ ପ୍ରଭୁ, ହେ ଜଗନ୍ନାଥ।
ଅନେକ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି।
ଆଜି ବହୁ ଦିନର, ମାନେ ବହୁ ଦିନର, ବହୁ ଦିନର।
ଜଗନ୍ନାଥ ପ୍ରସାଦରୁ ନାରାୟଣ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।